ବିକ୍ରି ହଉଥିଲା ପୂର୍ବ ମାସ କଥା ଯଦି ଆମେ ତୁଳନା କରିବା, ପୂର୍ବରୁ କେତେ ବିକ୍ରି ହଉଥିଲା ପିଆଜ କି ପରିବା କଥା ଯଦି କହିବା, ବର୍ତ୍ତମାନ କେତେ?
ଆଗରୁ ବିକା ହେଉଥିଲା 2.5 କୁଇଣ୍ଟାଲ, 5 କୁଇଣ୍ଟାଲ, 4 କୁଇଣ୍ଟାଲ ବିକା ହେଉଥିଲା।
ମାସକୁ?
ଦିନକୁ।
ଦିନକୁ, ଆଚ୍ଛା।
ଆଉ ବର୍ତ୍ତମାନ 50-60 କୁଇଣ୍ଟାଲ।
ବର୍ତ୍ତମାନ?
ଆମଦାନୀ କମ୍ ଆସିବ, ତାହେଲେ ରେଟ୍ ଉଚ୍ଚା ରହିବ, ଆଉ କ'ଣ।
ଗ୍ରୋସରୀଠୁ ଆରମ୍ଭ କରି ସବୁ ରେଟ୍ ବଢ଼ିଛି। ଯଦି ଆମ ଏଇଠି ପ୍ରଡକ୍ସନ୍ ହୁଅନ୍ତା, ଏଇ ସୋରିଷ ଆଉ ଏଇ ବାଦାମ ଫାଦାମ ଏଇଠି ଆମଦାନୀ ହୁଅନ୍ତା, ଭଲ ଭାବରେ ଆମଦାନୀ ହେଇକି ଭଲ ଭାବରେ ଏଠିକି ଚାଷ ହେଇକି ଏଇଠି ଫ୍ୟାକ୍ଟ୍ରି ବସନ୍ତା, ତାହେଲେ ତେଲ ଆମେ ସାର୍ ତାଙ୍କ ଉପରେ ନିର୍ଭର କରନ୍ତି, ସନଫ୍ଲାୱାର ହଉ କି ଯାହା ହଉ, ଆମେ ସବୁ ବାହାରୁ ଆଣୁଛନ୍ତି, ସେଇ ଯୋଗୁଁ ବେଶୀ ରେଟ୍ ହେଉଛି। ଭେଜାଲ ଯୁଗ, ଇଏ ଭେଜାଲ ତ ସବୁ ଚାଲିଛି, ଆଉ କ'ଣ। ଭେଜାଲ ଯୋଗୁଁ ମଣିଷ ଇଏ ରୋଗାକ୍ରାନ୍ତ ହେଉଛି, ଏଇଥିରେ ସମସ୍ତଙ୍କର କ୍ଷତି ହେଉଛି। ଏଇଟା ସରକାର ଉପରେ ନିର୍ଭର କରେ। ସରକାର ଯଦି ଠିକ୍ କଣ୍ଟ୍ରୋଲରେ ଚଲାନ୍ତେ, ତାହେଲେ କିଛି ଅସୁବିଧା ହୁଅନ୍ତାନି ଲୋକଙ୍କର।
ସବୁ ତ ଆଜ୍ଞା ବାହାରୁ ଆଉଛି, ଆମ ଲୋକାଲରେ କିଛି ପନିପରିବା ଚାଷ ଆଉ ନାହିଁ। ସବୁ ଜାଗା ବାଡ଼ି ତ ବିକିଦେଲେ। ସବୁ ବାଙ୍ଗଲୋରରୁ ଆଉଛି, କଲିକତାରୁ ଆଉଛି, ରାଞ୍ଚିରୁ ଆଉଛି। ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ିଯାଉଛି। ଯେଉଁଟା 40 ଟଙ୍କା ଜିନିଷ, ସେଇଟା 80 ଟଙ୍କା କିଣା ପଡ଼ୁଛି। ସାଧାରଣ ଲୋକ ଆସିକି ପଚାରୁଛନ୍ତି, ପୋଟଳ କିଲୋ କେତେ? 60, 30 କି 60, ଡବଲ ରେଟ୍ ହେଇଯାଉଛନ୍ତି। ଯେଉଁଠି କିଲେ ନେବା କଥା, ସେଇଠି 250 ନେଇକି ଯାଉଛନ୍ତି। ପିଆଜ କିଲୋ ଥିଲା 45, ଆଜି ହେଇଗଲାଣି 50, 52 ଟଙ୍କା କିଲୋ। ଯେଉଁ ଚିନିଟା ଥିଲା 40, 42, ହେଇଗଲାଣି 50।
ବହୁତ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ଭଳିଆ ବର୍ତ୍ତମାନ ଅଛି। ଯାହା ବି ପଚାରିଲେ 80 100ରୁ କମ୍ ନାହିଁ, କୌଣସି ଜିନିଷ ବି ନାହିଁ ଏଥିରେ। ଆଉ ବହୁତ ଖାଉଟି ମାନେ ଲୋକ, ଗରିବ ଲୋକମାନେ ବି ବହୁତ ଏଥିରେ ଇଏ ହେଉଛନ୍ତି। ବାର୍ଗେନିଂ କଲେ କିଛି କ'ଣ ହେବ? ଏମାନେ ତ କିଣା ଦରରେ, ସେମାନେ ତ ପୁଣି ଦୁଇ ପଇସା ପାଇବା ପାଇଁ ବେପାର କରୁଛନ୍ତି। ସବୁ ଚିନି ଦର ବି ବଢ଼ିଛି, ଅଟା, ଚିନି, ସବୁ ଯେକୌଣସି ଦର ବି ସବୁଥିରେ।